ହାଏ ଫ୍ରେଣ୍ଡ, ମୁଁ ଆପଣଙ୍କର ଟ୍ରାଭେଲ୍ ଟ୍ରାଇବ୍ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ଯିବା ରାଜାରାଣୀ ଟେମ୍ପଲ୍ସ ବୁଲିବା। ରାଜାରାଣୀ ଟେମ୍ପଲ୍ସ ଭିତରକୁ ଯିବାକୁ ହେଲେ 25 ଟଙ୍କା ଦେବାକୁ ପଡ଼ିବ ଟିକେଟ୍ ପାଇଁ। ଆପଣଙ୍କୁ ଟିକେଟ୍ କରିକି ଗେଟ୍ ଭିତରକୁ ଏଣ୍ଟ୍ରି କରିବେ। ଏଇପଟେ ଆପଣଙ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ, ପାର୍କକୁ କେମିତି ସୁନ୍ଦର କରିକି ସଜେଇ କରି ରଖିଛନ୍ତି। ବହୁତ ମେଣ୍ଟେନରେ ରଖାହେଇଛି ଏଟାକୁ, ଗୋଟେ ବି ପତ୍ର ବି ପଡ଼ୁନି। ବହୁତ ପୁରୁଣା ମନ୍ଦିର। ଆସନ୍ତୁ, ରାଜାରାଣୀ ଟେମ୍ପଲ୍ସ ବିଷୟରେ କିଛି ଜାଣିବା। ଇଏ ହେଉଛି ରାଜାରାଣୀ ଟେମ୍ପଲ୍। ଇଏ ହେଉଛି 11ଶହ ଶତାବ୍ଦୀର ମନ୍ଦିର, ବହୁତ ପୁରୁଣା ମନ୍ଦିର ଇଏ। ଦେଖନ୍ତୁ, ଇଏ ହେଉଛି ରାଜାରାଣୀ ଟେମ୍ପଲ୍। ଇଏ ହେଉଛି ଶୂନ୍ୟ ମନ୍ଦିର। ଇଏ ଏଇଠି କେଉଁଠି ମହାପ୍ରଭୁ ପୂଜା ପାଉନାହାନ୍ତି। ଏ ମନ୍ଦିରର ଉଚ୍ଚତା ହେଉଛି 18 ମିଟର। ଦେଖନ୍ତୁ, ଏଇଠି ମନ୍ଦିରର ସବୁ ମ୍ୟାପ୍ ଅଛି, ଇଂଲିଶ, ଓଡ଼ିଆ, ହିନ୍ଦୀ ଲାଙ୍ଗୁଏଜରେ ଲେଖା ହେଇଛି। ଇଏ ହେଉଛି ରାଜାରାଣୀ ଟେମ୍ପଲ୍ସର ଭିତରର ଦୃଶ୍ୟ। ଦେଖନ୍ତୁ, କେତେ ପୁରୁଣା, ବହୁତ ସୁନ୍ଦର ଭାବରେ। ସ୍ଥାନୀୟ ଲୋକ କହୁଛନ୍ତି, ଇଏ ପୁରୀର ଜଗନ୍ନାଥ ମନ୍ଦିର ଆଉ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଟାଇମ୍ର ମନ୍ଦିର। ଇଏ ବହୁତ ପୁରୁଣା। ଦେଖନ୍ତୁ, ବାହାରୁ ଦେଖିଲେ କେମିତି ଦେଖାଯାଉଛି। ନାଲି ଆଉ ହଳଦିଆ ପଥରରେ ଏ ମନ୍ଦିରକୁ ନିର୍ମାଣ କରାହେଇଛି। ଦେଖନ୍ତୁ, ଘାସକୁ କେମିତି କଟା ହେଉଛି ଦେଖନ୍ତୁ। ପ୍ରତିଦିନ ସଫାସୁତୁରା ହେଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ରାଜାରାଣୀ ଟେମ୍ପଲ୍ସ ବହୁତ ସୁନ୍ଦର ଭାବରେ ରଖାଯାଇଛି। ଆଜି ପାଇଁ ଏତିକି। ନେକ୍ସଟ ଦେଖାହେବ ଆଉ ଗୋଟେ ବ୍ଲଗ୍ରେ।